ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ବାସୁଦେବପୁର, ସେମାନେ ତ ଜାଣିପାରୁଥିବେ ଏଇଟା କେଉଁ ଭିଡ଼ିଓ କି କେଉଁ ମନ୍ଦିରର ଭିଡ଼ିଓ। ଯେଉଁମାନେ ମୋର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନାହାନ୍ତି, ସ୍କ୍ରିନ୍ ଉପରେ ଦେଖାଉଥିବା ଦେବସ୍ମିତା ବାରିକ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣ ଟିକେ ଫଲୋ କରିଦିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓ ଅପଡ଼େଟ୍ ୟୁଟ୍ୟୁବ୍ ଅପେକ୍ଷା ଜାଣିପାରିବେ। ଏଇଟା ହେଉଛି ବାସୁଦେବପୁର ଶନି ମନ୍ଦିର, ନବଗ୍ରହ ମନ୍ଦିର, ଯେଉଁଟାକି ମେନ୍ ରୋଡ଼ ପାଖରେ ଥିଲା। ଏବେ ଭାଙ୍ଗିକି ସେଇ ଜାଗାରେ ଟିକେ ଭିତରକୁ ହେଇଯାଇଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ଭଲ ବି ଲାଗୁଛି। ଆପଣ ଯେତେବେଳେ ଯିବେ ପୁରା ଶାନ୍ତି ଅନୁଭବ କରିବେ। ଯେଉଁମାନଙ୍କର ଶନିମେଳା ଘରେ ନ ବସି ପାରୁଛି, ସେଠି ବସେଇ ପାରିବେ। ସେଠି ଦ୍ୱିପହରେ ଖାଇବାର ବି ପ୍ରସ୍ତୁତ ହେଉଛି। ଆପଣ ଯାଇକି ସେଠି ଶନି ମନ୍ଦିରରେ ସୋରିଷ ତେଲ ନେବେ, ସେଠି ଢାଳିକି ପୂଜା କରିକି ଆସିବେ। ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ବୁଲିକି ଆସିଲୁ। ଆମକୁ ମନ୍ଦିରଟା ବହୁତ ବଢ଼ିଆ ଲାଗିଲା। ତାର ବ୍ୟାକଗ୍ରାଉଣ୍ଡ କିଛି ଏମିତି ଥିଲା, ଭିତରେ ଏମିତି ଥିଲା ନବଗ୍ରହ ମନ୍ଦିର। ଶନି, ରାହୁ, କେତୁ, ଶନିଙ୍କ ଶିଳା ସେଠି ଥିଲା, ପୂଜା ପାଉଥିଲା। ଯଦି ଆପଣ ଚାହାନ୍ତି, ସେଠି ଯାଇକି ଆରାମସେ ବୁଲିକି ପୂଜା କରିକି ଆସନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମର ଇନଷ୍ଟାଗ୍ରାମ ପେଜ୍କୁ ଆପଣ ଟିକେ ଫଲୋ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।